ପଟ୍ଟାମୁଣ୍ଡାଇ ବ୍ରାହ୍ମଣୀ ନଦୀ ପତ୍ରପୁରରେ ଅଭାବନୀୟ ଘଟଣା। ନଦୀକୁ ଡେଇଁ ଯୁବକ ନିଖୋଜ, ମିଳିନି ପରିଚୟ। ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ପୁରୀରୁ 50 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ, ଦୁଇ ଅଭିଯୁକ୍ତ ଗିରଫ, ଜଣେ ଫେରାର। ସି ବିଚ୍ ଥାନା ଓ ପୁରୀ ପୋଲିସର ସ୍ପେଶାଲ ସ୍କ୍ୱାଡର ଚଢ଼ାଉ, ଜବତ ହେଲା 522 ଗ୍ରାମ ବ୍ରାଉନ୍ ସୁଗାର। କୋରାପୁଟ ଜିଲ୍ଲା କାଙ୍ଗ୍ରାପଡ଼ାରେ ରାସ୍ତା କାମରେ ଦୁର୍ନୀତି, ହାତ ମାରିଲେ ଉଠିଯାଉଛି ପିଚୁ। ନିମ୍ନମାନର କାମ କରି କଣ୍ଟ୍ରାକ୍ଟର ଛୁ, ସାଧାରଣରେ ବଢୁଛି ଅସନ୍ତୋଷ। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକରେ ଶିକ୍ଷାର ବିକଳ ଚିତ୍ର। ହଷ୍ଟେଲ ପାଲଟିଲାଣି ଭୂତ କୋଠି, କ୍ଲାସରୁମ୍ରେ ରହୁଛନ୍ତି ପିଲା। ଖୁବ୍ ଶୀଘ୍ର ହଷ୍ଟେଲକୁ କାର୍ଯ୍ୟକ୍ଷମ କରିବାକୁ ଦାବି।